ହ୍ୟାଲୋ, ହାଏ, ନମସ୍କାର। ଆଜିର ମୋ ନୂଆ ରେସିପି, ଆଜି ମୁଁ ଅରୁଆ ଚାଉଳ କଦଳୀରେ ଗୋଟେ ନୂଆ ରେସିପି କରିବି। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଆଗ ବତୁରେଇ ଦେଉଛି। କିଛି ସମୟ ବତୁରି ଗଲା ପରେ ଏଠି ମୁଁ 2ଟା କଦଳୀ ନେଇଛି। କଦଳୀକି ଭଲ ଭାବରେ ଦୁଇଖଣ୍ଡ କରିକି ମଝିରୁ କାଟି ଦେଇକି ପାଣିରେ ବତୁରେଇ ଦେଉଛି। କାହିଁକି କହିଲ, କଷ ବାହାରିବ, ହାତ କଳା ପଡ଼ିଯିବ ବୋଲି ତାକୁ ପାଣିରେ ବତୁରେଇ ଦେଉଛି। ତାପରେ ବତୁରେଇ ଦେଇ ସାରିଲା ପରେ ଚୋପା ଛଡ଼େଇ ଦେଉଛି ପନିକିରେ। ଆପଣମାନେ ଛୁରୀରେ ବି ଛଡ଼େଇ ପାରିବେ। ମୁଁ ଏଠି ପନିକିରେ କାଟୁଛି। ଯେମିତି କଖାରୁ ଫୁଲ ପିଠା ଖାଆନ୍ତି, ସେମିତି ଆଜି କଦଳୀରେ ପିଠା ହେବ। ଦେଖନ୍ତୁ, ମୁଁ କେମିତି ପତଳା ପତଳା କାଟିଦେଲି, ତାକୁ ପାଣିରେ ପୁଣି ପକାଇଦେଲି। ଏମିତି କାଟି କାଟି ମୁଁ ସବୁଯାକ କଦଳୀ କାଟି ସାରିଲିଣି। ସବୁଯାକ କାଟିକି ତାକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ କେମିତି ସ୍କାଏ ପାଣି ବାହାରୁଛି। ଏବେ ଗ୍ୟାସ୍ରେ କଂସାରେ ପାଣି ବସେଇକି ଏବେ ମୁଁ ତାକୁ ପକାଇଦେବି, ସେଇଠି ସିଝିବା ପାଇଁ ଛାଡ଼ିଦେବି। ହଳଦୀ ଲୁଣ ପକାଇଦେବେ, କିଛି ସମୟ ଛାଡ଼ିଦେବେ ସିଝିବା ପାଇଁକି। ଏଠି ମୁଁ ଯେଉଁ ଚାଉଳ ବତୁରେଇ ରଖିଥିଲି, ସେ ବତୁରି ଗଲାଣି, ତାକୁ ଛାଣିଦେବା। ତାକୁ ଛାଣିକି ବକ୍ସରେ ପୂରେଇକି ଆଉ ଏଠି ପିଆଜ କାଟିଦେବା। ଏଠି ମୁଁ ବଡ଼ ସାଇଜ୍ର ପିଆଜ ନେଇଛି, 4 ଖଣ୍ଡ କରି ପକାଇ ଦେଇଛି। ଶୁଖିଲା ଲଙ୍କା 4 5ଟା ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ଏକାଥରେ ଏଥିରେ ବାଟିଦେବା, ଆଉ ପଛରେ ଗୋଳେଇବାକୁ ପଡ଼ିବନି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି, ଜିରା ପକାଇଲି, ଲଙ୍କା ପଡ଼ିଛି। ଏଠି କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁଯାକ ପକାଇ ସାରିଲା ପରେ ଜଷ୍ଟ ଟିକେ ପାଣି ଦେଇକି ତାକୁ ବାଟି ଆଣିବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ଆଣିଛି, ପୁରା ମେନ୍ ଭାବରେ ହେଇଯାଇଛି। ତାକୁ ଗୋଟେ କଂସାକୁ ଓଜାଡ଼ି ଦେବା। ଏଥିରେ ସବୁ ଆମର ପଡ଼ିଛି, ଆଉ କିଛି ପକାଇବାର ଦରକାର ନାହିଁ। ଏପଟେ ଆମେ ଯେଉଁ କଦଳୀ ବସେଇ ସେ ସିଝିଗଲାଣି, ତାକୁ ଭଲ ଭାବରେ ଛାଣିଦେବା। ଛାଣି ସାରିଲା ପରେ ଏପଟେ ମୁଁ ତାୱା ବସାଉଛି। ତାୱାରେ ତେଲ ପକାଇବା। ତାୱାରେ ମୁଁ ତେଲ ପକାଉଛି। ଯେଉଁ କଦଳୀ ଗୁଡ଼ା ମୁଁ ଛାଣିକି ରଖିଥିଲି, ଏ ବ୍ୟାଟରରେ ପକାଇଦେବା। ଆପଣ ଦେଖନ୍ତୁ, ଖାଆନ୍ତୁ ନା, କେମିତି ବଢ଼ିଆ ଟେଷ୍ଟ ଲାଗିବ। କଖାରୁ ଫୁଲ ଖାଉଛନ୍ତି ନା କଦଳୀ ପିଠା ଖାଆନ୍ତୁ, ବହୁତ ଭଲ ଲାଗିବ। ତାପରେ ବ୍ୟାଟରରେ ସବୁ ଯାକ ଗୋଳେଇକି ମୁଁ ଗୋଟି ଗୋଟି କରି ତାୱାରେ ଥୋଇ ଦେଉଛି। କେମିତି ଦେଖନ୍ତୁ, ଆପଣମାନେ ଏମିତି ଥରେ ବନାନ୍ତୁ ନା କଦଳୀ ପିଠା। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଆରପଟକୁ ଓଲଟେଇ ଦେଉଛି। କେମିତି ଦେଖନ୍ତୁ, ଲାଲ ଲାଲ ଟିକେ ପଡ଼ିଗଲାଣି। ଆକୁ ଆମେ ଖାଲି ପାଟିରେ ଖାଇପାରିବା, ଆଉ ଗରମ ଭାତରେ, ପଖାଳରେ ବି ଖାଇପାରିବା। ଚାଉଳ ବେଟର ଦିଆହେଇଛି ନା, ଭଲ ସ୍ମୁଥ୍ ସ୍ମୁଥ୍ ମୁଡ଼ୁ ମୁଡ଼ୁ ହେବ। ଏବେ ଆମର ହେଇଗଲାଣି ତିଆରି। ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। କେଡ଼େ ସୁନ୍ଦର ଭାବରେ ଆମର ହେଇଗଲାଣି। ଆପଣମାନେ ଥରେ ବନାନ୍ତୁ, ମୋ ଚ୍ୟାନେଲ୍ ଦେଖନ୍ତୁ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଜଏନ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପୁରା ସିଝି ବାମ୍ଫ ବାହାରୁଛି। ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ।